ଜିଲ୍ଲାର ଜି ଉଦୟଗିରି ବ୍ଲକ ବାଉଡ଼ିନାଜୁଠାରେ ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ ସ୍ମିତା ମହାନ୍ତିଙ୍କ ଦ୍ୱାରା କନ୍ଧମାଳ ଜିଲ୍ଲାର ପ୍ରଥମ ଅଏଲ୍ ପାମ୍ ଗଛର ଚାରା ରୋପଣ ଶୁଭାରମ୍ଭ ହୋଇଅଛି। ଜିଲ୍ଲାରେ ଏହା ପ୍ରଥମ ହୋଇଥିବାରୁ ଚାଷୀମାନେ ବହୁତ ଖୁସି ହୋଇଛନ୍ତି। ବାଉଡ଼ିନାଜୁ ଗ୍ରାମର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ଜମିରେ ଏହି ଚାରାର ରୋପଣ ଶୁଭାରମ୍ଭ କରାଯାଇଅଛି। ପ୍ରାୟ 3 ହେକ୍ଟର ଜମିରେ 143 ଗଛ ଲାଗିପାରିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ। ସରକାରଙ୍କ ତରଫରୁ 5250 ଟଙ୍କା ହେକ୍ଟର ପିଛା ଏହା 4 ବର୍ଷ ଯାଏଁ କରାଯିବ ବୋଲି ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ ସ୍ମିତା ମହାନ୍ତି ଅବଗତ କରାଇଥିଲେ। ଆଗାମୀ ଦିନରେ ଗଛରୁ ଆଦାୟ ଫଳଗୁଚ୍ଛକୁ ପ୍ରିୟୁନିକ୍ ଇଣ୍ଡିଆନ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ସରକାରଙ୍କ ଧାର୍ଯ୍ୟ ଦରରେ କ୍ରୟ କରାଯିବ ବୋଲି କମ୍ପାନୀର ଆସିଷ୍ଟାଣ୍ଟ ମ୍ୟାନେଜର ସୁଭାଷ କୁମାର ଜେନା କହିଛନ୍ତି।
ପାଲ ତେଲ ଗଛ ସରକାର ତରଫରୁ ଆମକୁ କିଛି ସାହାଯ୍ୟ ମିଳିଲା। ତା ଦ୍ୱାରା ଆମେ ଆମ ଜାଗାରେ ଲଗାଇ କିଛି ଉପକୃତ ହେବ, ସେଥିପାଇଁ ଆମେ ଆଜ୍ଞାମାନଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ଆପଣଙ୍କୁ ସରକାର ସବୁ ମାଗଣା ଦେଇଛନ୍ତି?
ଆଜ୍ଞା, ସବୁ ମାଗଣା ଦେଉଛନ୍ତି। ଆଉ ଆମକୁ ଆସିକି ଫିଲ୍ଡରେ ବି ଆସିକି ଆମ ସହଯୋଗ କରି କିଛି ଗଛ ଲଗାଇବାର ଶିଖାଇ ଦେଲେ। ଆଉ ଏ ପ୍ରକାର ଆମକୁ ବହୁତ ଉତ୍ସାହିତ କରିଛନ୍ତି। ଏଣୁ ମୁଁ ଧନ୍ୟବାଦ ଆପଣମାନଙ୍କୁ ମନେ କରୁଛି।
ଗ୍ରେସିଙ୍ଗିଆ ଜିପିର ଆମର କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ଆମେ ବଗିଚାରେ ପ୍ରଥମେ ଆଜି ଆମର ଅଏଲ୍ ପାମ୍, ଯେଉଁ ତାଳ ତେଲର ଗଛ, ଯେଉଁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ରହିଛି, ଏଇଟା ଗଭର୍ଣ୍ଣମେଣ୍ଟର ବହୁତ ମାନେ ବଢ଼ିଆ ଅଭିନବ ଭଲ ପ୍ରୋଗ୍ରାମ ଅଛି, ଯେଉଁଥିରେ କି ସେ ତାଙ୍କର ଲଗାତାର 4 ବର୍ଷରେ ଯେତେବେଳେ ସେମାନେ ଫ୍ରୁଟିଂ ପାଇବେ, ତାର ବହୁତ ଲାଭବାନ ହେବେ। ତା ସାଙ୍ଗରେ ବି ଆମର ରହିଛି ଇଣ୍ଟରକ୍ରପ୍ ମାଧ୍ୟମରେ ସେ ତାର ପନିପରିବା ଚାଷ କରିପାରିବେ, ବହୁତ ଜିନିଷ ଅଛି, ଫୁଲ ଚାଷ କରିପାରିବେ, ହଳଦୀ ଚାଷ କରିପାରିବେ। ସେଥିପାଇଁ ଆମେ ଯତ୍ନବାନ ହେବୁ ତାଙ୍କ ଫିଲ୍ଡରେ କେମିତି ସେ ସକ୍ସେସ୍ ଭାବରେ ସବୁ ଆଇଟମ୍ରୁ ସେ କେମିତି ଲାଭବାନ ହେଇପାରିବେ। ପ୍ରଥମ କରିକି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟର ଜି ଉଦୟଗିରିରେ ଆମର ପ୍ଲାଣ୍ଟେସନ୍ ଡ୍ରାଇଭ୍ ଅଏଲ୍ ପାମ୍ର ଆଜି ଷ୍ଟାର୍ଟ କରାହେଇଛି। ତେଣୁ ଯେମିତି ସେ ତାଙ୍କର ସବୁ ଜିନିଷରୁ ମାନେ ଯତ୍ନ ନେବେ, ସେଥିପାଇଁ ତାଙ୍କୁ ଆମେ ଆଜି ଏଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ଆମେ ତାଙ୍କୁ ଜଣେଇଲୁ।
ବର୍ତ୍ତମାନ ଆମର pre unique India private limited Kandhamal, ତା ସହିତ ଆମର ନବରଙ୍ଗପୁର ଏବଂ ସୋନପୁର ଜିଲ୍ଲାରେ ଅଏଲ୍ ପାମ୍ର ପ୍ରଚାର ପ୍ରସାର ଏବଂ ତା'ର ବିକ୍ରି ବଟାର ସମସ୍ତ ବ୍ୟବସ୍ଥା କରୁଛି। ନିଜେ pre unique India private limited ବିଦେଶରୁ ହାଇବ୍ରିଡ଼ ଚାରା ଆଣି, ତାକୁ ସ୍ପ୍ରାଉଟ୍ ଆଣି ଏଠି ଚାରା ପ୍ରସ୍ତୁତ କରି ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି। ଉଦ୍ୟାନ ବିଭାଗ ତରଫରୁ ଏହା ସମ୍ପୂର୍ଣ୍ଣ ମାଗଣାରେ ଚାଷୀମାନଙ୍କୁ ଦିଆଯାଉଛି ଏବଂ 4 ବର୍ଷ ପର୍ଯ୍ୟନ୍ତ ସବୁ ପ୍ରକାର ଇଣ୍ଟରକ୍ରପ୍ର ବ୍ୟବସ୍ଥା ଅଛି ଏବଂ ମେଣ୍ଟେନାନ୍ସର ବ୍ୟବସ୍ଥା ଅଛି। ବୋରୱେଲ୍ ଯଦି ଗୋଟେ ଚାଷୀ କରିବ, 50,000 ଟଙ୍କା ତା ଦେହରେ ସବସିଡ଼ି ଅଛି। ଯଦି ଜଣେ ଭର୍ମି କମ୍ପୋଷ୍ଟ ଟାଙ୍କି କରିବ, 15,000 ଟଙ୍କା ତା ଦେହରେ ସବସିଡ଼ି ଅଛି। ଆଉ ସବୁଠୁ ଭଲ କଥା ଇଏ ହେଉଛି, ଆପଣଙ୍କର ବର୍ଷ ସାରା ଆପଣଙ୍କୁ ରୋଜଗାର ଦେବ।
ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଅଏଲ୍ ପାମ୍ ଚାରା ସମ୍ପୂର୍ଣ୍ଣ ମାଗଣାରେ ବଣ୍ଟନ ସହ ସରକାରଙ୍କ ତରଫରୁ ଯାହା ଆର୍ଥିକ ସାହାଯ୍ୟ ତାହା ପ୍ରଦାନ କରାଯିବ ବୋଲି ସୂଚନା ଦେଇଥିଲେ ଜି ଉଦୟଗିରି କୃଷି ଅଧିକାରୀ ସରୋଜ କୁମାର ସାହୁ। କନ୍ଧମାଳରୁ ଅରୁଣ ଷଡ଼ଙ୍ଗୀ, ସୂଚନା ଟିଭି।